24 ତାରିଖ ଯାଏ ଭୟଙ୍କର ବର୍ଷା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକ୍ରିୟ ମୌସୁମୀ ପ୍ରଭାବରେ ଗତକାଲିଠୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଞ୍ଚ ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବିଜୁଳି ନେଇ ବର୍ଷାର ସମ୍ଭାବନା ରହିଛି। ଆନ୍ଧ୍ର ପରେ ଏବେ ଓଡ଼ିଶାରେ ପଶିଲା କରୋନା। ଗଞ୍ଜାମ ଜିଲ୍ଲାରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏମ୍କେସିଜିରେ ଜଣେ ମହିଳା ରୋଗୀ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମ୍କେସିଜିରେ ସମ୍ପୃକ୍ତ କରୋନା ସଂକ୍ରମିତଙ୍କ ଚିକିତ୍ସା କରାଯାଉଛି। କିଛି ଦିନ ହେଲା ଏମ୍କେସିଜିରେ ଚିକିତ୍ସିତ ହେଉଥିଲେ। ତେବେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ନେଇ ସରକାରୀ ସ୍ତରରେ କୌଣସି ସୂଚନା ଦିଆଯାଇନି। ସୂଚନାଯୋଗ୍ୟ, ଆନ୍ଧ୍ରପ୍ରଦେଶର 26ରୁ ଜୁଲାଇ 16 ମଧ୍ୟରେ 12 ଜଣ କୋଭିଡ-19 ସଂକ୍ରମିତ ହୋଇଥିବା ବେଳେ 4 ଜଣ ରୋଗୀ ସଂକ୍ରମଣର ଶିକାରରେ ମୃତ୍ୟୁବରଣ କରିଛନ୍ତି। ଏଆଇ କରିବ ସରକାରୀ କାମ। Chat GPT plus, Google AI Pro, Google One କିଣିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରସ୍ତାବ। ଅଧିକ କ୍ଲାଉଡ୍ ଷ୍ଟୋରେଜ, ଉନ୍ନତ ଭିଡିଓ କନଫରେନ୍ସିଂ ଏବଂ ଏଆଇ ସେବା ପାଇଁ ଆର୍ଥିକ ମଞ୍ଜୁରୀ ଲୋଡ଼ିଲା ଗ୍ରାମ୍ୟ ବିଭାଗ। ଓଡ଼ିଶା ସରକାରଙ୍କ ବିଭିନ୍ନ ଦପ୍ତରରେ କୃତ୍ରିମ ବୁଦ୍ଧିମତ୍ତା ଏଆଇର ବ୍ୟବହାରକୁ ପ୍ରୋତ୍ସାହନ ଦେବା ଦିଗରେ ଆଉ ଏକ ପଦକ୍ଷେପ ନିଆଯାଉଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ପ୍ରକଳ୍ପ ପରିଚାଳନା, ଅନଲାଇନ୍ ସମୀକ୍ଷା ଏବଂ ଦୈନନ୍ଦିନ ପ୍ରଶାସନିକ କାର୍ଯ୍ୟକୁ ଅଧିକ ଦ୍ରୁତ କରିବା ପାଇଁ ଏଆଇ ଉପରେ ସରକାର ଭରସା କରିଛନ୍ତି। ନବମ ଦିନରେ ପହଞ୍ଚିଲା ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଂଘର ଧାରଣା। ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଛି ରାଜ୍ୟ ସଂଘ। ରାଜ୍ୟରୁ 3200ରୁ ଅଧିକ ଯୋଗାଣ ସହାୟକ ବିଧାନସଭା ସାମ୍ନାରେ ଧାରଣାରେ ବସିଛନ୍ତି। 8000 ଟଙ୍କା ଦରମାରେ 14 ବର୍ଷରୁ ଉର୍ଦ୍ଧ୍ୱ କାମ କରିଥିଲେ ବି ସ୍ଥାୟୀ ନିଯୁକ୍ତି କରୁନାହାନ୍ତି ରାଜ୍ୟ ସରକାର। ବାରମ୍ବାର ଦାବି ପରେ ବି ସରକାର ଶୁଣୁନଥିବାରୁ ଶେଷରେ ଧାରଣାରେ ବସିଛି ସଂଘ। ସଂଘ କହିଛି, ଲୋକଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସ୍ୱଳ୍ପ ଦରମାରେ ପରିବାର ଚଳୁନଥିବାରୁ ଶେଷରେ କାର୍ଯ୍ୟ ବନ୍ଦ କରିବାକୁ ପଡ଼ିଛି ବୋଲି ସଂଘ ତରଫରୁ ସୂଚନା ମିଳିଛି। ଲଗାଣ ବର୍ଷା ପାଇଁ ଚାଷ ଜମି କିମ୍ବା ଘର ଭାଙ୍ଗିଥିଲେ ତୁରନ୍ତ ମିଳିବ କ୍ଷତିପୂରଣ। ଗୋଟିଏ ବ୍ଲକରେ ଗୋଟିଏ ଘର କିମ୍ବା ଚାଷ ଜମି ନଷ୍ଟ ହୋଇଥିଲେ ବି କ୍ଷତିପୂରଣ ସରକାରଙ୍କ ପକ୍ଷରୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି ମଧ୍ୟ କହିଛନ୍ତି, ଗତ ସପ୍ତାହ ଭିତରେ ଅନେକ ଜିଲ୍ଲାରେ ଅଧିକ ବର୍ଷା ହୋଇଛି। ଖାସ୍ କରି ବଲାଙ୍ଗୀର, କଟକ ଓ ଉପକୂଳରେ ଥିବା ଚାଷ ଜମି ଅଧିକ ପ୍ରଭାବିତ ହୋଇଛି। ଲୋକଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇ ଖାଦ୍ୟ ଦିଆଯାଇଛି। କମ୍ ବେଶୀ ବର୍ଷା ହୋଇଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ତର୍ଜମା କରାଯିବ ଏବଂ କ୍ଷତିପୂରଣ ଦିଆଯିବ ବୋଲି ସୂଚନା ମିଳିଛି। ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ଅଗଷ୍ଟ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ କାଳରେ ସେ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରଠାରେ ଆୟୋଜିତ ହେବାକୁ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କୁ ଏହି ଓଡ଼ିଶା ଗସ୍ତକୁ ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଏକ ପ୍ରାରମ୍ଭିକ ଖସଡ଼ା କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇ ଓଡ଼ିଶା ସରକାରଙ୍କୁ ପ୍ରଦାନ କରାଯାଇଛି। ଆଜି ସୁନା ଏବଂ ରୂପା ଦରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। India Bullion and Jewellers Association ଅନୁଯାୟୀ 1 କିଲୋଗ୍ରାମ ରୂପା 3034 ଟଙ୍କା ବୃଦ୍ଧି ପାଇ 2,26,000 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 2303 ଟଙ୍କା ବୃଦ୍ଧି ପାଇ 1,43,000 ଟଙ୍କାରେ ପହଞ୍ଚିଛି। 3 ଦିନ ମଧ୍ୟରେ ସୁନା 4281 ଏବଂ ରୂପା 764 ଟଙ୍କା ମହଙ୍ଗା ହୋଇଛି। ଏହି ବର୍ଷ ସୁନା ଏବଂ ରୂପା ମୂଲ୍ୟରେ ନିରନ୍ତର ପରିବର୍ତ୍ତନ ହୋଇଛି। 2026ରେ ଏପର୍ଯ୍ୟନ୍ତ ସୁନା 12,000 ଟଙ୍କା ମହଙ୍ଗା ହୋଇଛି। ବିଳମ୍ବ ହୋଇପାରେ ପଞ୍ଚାୟତ ଏବଂ ପୌର ନିର୍ବାଚନ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ପ୍ରେସମିଟ୍ ଜରିଆରେ ଏପରି ତଥ୍ୟ ରାଜ୍ୟ ସାମ୍ନାରେ ରଖିଛନ୍ତି। ଏସ୍ଆଇଆର୍ ପ୍ରକ୍ରିୟା ପାଇଁ ବିଳମ୍ବ ହୋଇପାରେ ଆଗାମୀ ନିର୍ବାଚନ। ସେ ଆହୁରି ମଧ୍ୟ କହିଛନ୍ତି, ଏସ୍ଆଇଆର୍ ପ୍ରକ୍ରିୟା ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ଲିଷ୍ଟ। ସେପ୍ଟେମ୍ବର ମାସରେ ତାଲିକା ପ୍ରକାଶ କରିବେ ସିଇସି। ଅକ୍ଟୋବର ମାସରୁ ଆରମ୍ଭ ହେବ ଡୋର ଟୁ ଡୋର ସର୍ଭେ। ସ୍ୱଚ୍ଛ ଭୋଟର ଲିଷ୍ଟ ପାଇଁ ଡୋର ଟୁ ଡୋର ସର୍ଭେ କରାଯିବ। ଅକ୍ଟୋବର 26ରୁ ନଭେମ୍ବର 7 ପର୍ଯ୍ୟନ୍ତ ଭୋଟର ତାଲିକାର ପ୍ରସ୍ତୁତି ହେବ ବୋଲି ସୂଚନା ମିଳିଛି। ଭିକେ ପାଣ୍ଡିଆନଙ୍କୁ ପୋଲିସ ସମନ। ସିଏମ୍ଓରୁ ଫାଇଲ ଚୋରି ମାମଲାରେ ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ଜାରି କରିଛି ରାଜ୍ୟ ପୋଲିସ। ପାଣ୍ଡିଆନଙ୍କୁ କ୍ୟାପିଟାଲ ପୋଲିସ ଷ୍ଟେସନ ପକ୍ଷରୁ ନୋଟିସ୍ ହୋଇଛି। ସେ ଜୁଲାଇ 25 ତାରିଖ ଦିନ 11ଟାରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ସେହି ନୋଟିସରେ କୁହାଯାଇଛି ଯେ ଏସିପି ଜୋନ୍ 1ଙ୍କ ପାଖରେ ହାଜର ହୁଅ। ପୂର୍ବରୁ କ୍ୟାପିଟାଲ ଥାନା ଦୁଇ ପୂର୍ବତନ ଅଧିକାରୀଙ୍କୁ ନୋଟିସ୍ କରିଥିଲେ। ପୂର୍ବତନ IT ସଚିବ ମନୋଜ ମିଶ୍ର ଥାନାରେ ହାଜର ହୋଇଥିଲା ବେଳେ ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ବର୍ମା ହାଜର ହୋଇନାହାନ୍ତି।
ଏବେ ବିନା ଇଣ୍ଟରନେଟ୍ରେ ହେବ ୟୁପିଆଇ ପେମେଣ୍ଟ। ଭାରତରେ ଡିଜିଟାଲ ପେମେଣ୍ଟର ଧାରାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି ୟୁପିଆଇ। ଏବେ ଇଣ୍ଟରନେଟ୍ ନଥିଲେ ମଧ୍ୟ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାର ସୁଯୋଗ ମିଳିବ। ନିକଟରେ National Payments Corporation of India NPCI ଘୋଷଣା କରିଛି ଯେ ଏପରି ଏକ ନୂଆ ପ୍ରଯୁକ୍ତି ଉପରେ କାମ କରୁଛି, ଯାହା ମାଧ୍ୟମରେ ଇଣ୍ଟରନେଟ୍ ବିନା ମଧ୍ୟ ଦୋକାନ, ବିମାନ ଓ ଭୂତଳ ମେଟ୍ରୋରେ ୟୁପିଆଇ ପେମେଣ୍ଟ କରାଯାଇପାରିବ।